ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆପଣମାନେ ତ ଜାନିଥିବେ ଆଜ୍ଞା, କାଲି ଥିଲା 18 ତାରିଖ ଜୁନ୍ ମାସର 2024 ମଙ୍ଗଳବାର। ତ କାଲି ଯେନ୍ଟାକି ଦେଖୁନ୍, ପିଏମ୍ କିଷାନ ଯୋଜନାର ସମସ୍ତେ ଆମର ଚାଷୀ ଭାଇମାନଙ୍କର ପାଖକେ, ସମସ୍ତେ ଆମର ଯାହା ବି କିଷାନ ଯୋଜନାର ହିତାଧିକାରୀ ଅଛନ୍, ତ ସମସ୍ତଙ୍କର ପାଖକେ ଯେନ୍ଟାକି କିଷାନ ଯୋଜନାର 2000 ଟଙ୍କା ଟ୍ରାନ୍ସଫର୍ ହେଇସାରିଛେ। ଆଉ ସମସ୍ତେ ଯେନ୍ଟାକି କିଷାନ ଯୋଜନାର 2000 ଟଙ୍କା ପାଇ ସାରିଛନ୍। ଆଉ ଯେନ୍ମାନେ ରେଗୁଲାର ଥିଲେ 2000 ଟଙ୍କା ପାଇସାରିଛନ୍। ଆଉ ଯେନ୍ମାନଙ୍କର କିସ୍ତିଟା ପେଣ୍ଡିଂ ଥିଲା 4000 ଟଙ୍କା, 6000 ଟଙ୍କା ବି ପାଇସାରିଛନ୍। ତ କାଲି ଯେନ୍ ପଇସାଟା ଆସିଛେ କିଷାନ ଯୋଜନା ଟଙ୍କା, ସମସ୍ତେ ପାଇସାରିଛନ୍, ଆପଣମାନେ ଜାନିଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମର ରାଜ୍ୟ ସରକାର, ବିଜେପି ସରକାର ଯେନ୍ ଅଛନ୍ ମୋହନ ମାଝୀ, ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚାଷୀ ଭାଇମାନଙ୍କର ଲାଗି ଅପଡ଼େଟ୍ଟା ଆନିକରି ଆଇଛନ୍, ଯେନ୍ଟାକି ଘୋଷଣା କରି ସାରିଛନ୍। ସେ ପିଏମ୍ କିଷାନ ଯୋଜନାକେ ନେଇକରି ଆଉ ଥରେ ଯେନ୍ଟାକି ଘୋଷଣା କରିଛନ୍। କାଣା ଘୋଷଣା କରିଛନ୍, ଆସୁନ୍ ମୁଇଁ ଆପଣଙ୍କୁ ଏଇ ଭିଡ଼ିଓରେ କହୁଛେଁ। ତ ଯଦି ଆପଣମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ନୂଆ ହେଇକରି ଦେଖୁଛନ୍, ଆଜ ଦିନ ତକ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇ ରଖି ବୋଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିବେ। କାଏଁ ଯେ ବେଲେ ଦେଖୁନ୍, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁଛନ୍, ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ପାଇପାରବେ। ପିଏମ୍ କିଷାନ ଯୋଜନାକେ ନେଇକରି ଆଉ ଥରେ ଯେନ୍ଟାକି ଘୋଷଣା କରିଛନ୍, ତ କାଣା ଘୋଷଣା କରିଛନ୍, ଆସୁନ୍ ମୁଇଁ କହୁଛେଁ ଆପଣଙ୍କୁ ଚାଷୀ ଭାଇମାନଙ୍କର ଲାଗି। ତ ନିହାତି ଭାବେ ଯେନ୍ଟାକି ପେପର ମାଧ୍ୟମରେ ଯାହା ବି ଅପଡ଼େଟ୍ଟା ଆଇଛେ, ଆପଣମାନଙ୍କୁ ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଇହାଦେ ମୁଇଁ ଆପଣଙ୍କୁ ଜଣାମି। ତ ଦେଖୁନ୍, ଆପଣମାନେ ଜାନିଥିବେ, ଯାହା ବି ଅପଡ଼େଟ୍ ଆସିଥିସି ନ୍ୟୁଜ୍ ପେପର ମାଧ୍ୟମରେ, ତାହା ଯେନ୍ଟାକି ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ଟା ଦେଇଥିସୁଁ। ଆମେ କୌଣସି ଯେନ୍ଟାକି ନିଜର ମନ ଇଚ୍ଛା ଅପଡ଼େଟ୍ଟା ନେଇ କରିଥାଉଁ। ତ ଆସୁନ୍, ମୁଇଁ ଆପଣଙ୍କୁ ପହଲା ପେପରଟା ଦେଖେଇ ଦଉଛେଁ। ପେପର ଦେଖେଇଦେଲା ପରେ ଆପଣମାନଙ୍କୁ ବି ଟିକେ ବିଶ୍ୱାସ ହେବା। ବିଶ୍ୱାସ ହେଲା ପରେ ଆପଣଙ୍କୁ ଯେନ୍ଟାକି ପେପରଟା ପଢ଼ିଦେମି। ପେପର ପଢ଼ି ସାରିଲା ପରେ ଆପଣମାନଙ୍କୁ ଯେନ୍ଟାକି ଭିଡ଼ିଓରେ ଆଉ ଥରେ କହିଦେମି। ଦେଖୁନ୍, ଆପଣମାନେ ଟିକେ ଧ୍ୟାନ ସେ ଶୁଣୁନ୍। ତ କାଣା ଆସିଛେ ପେପର ମାଧ୍ୟମରେ ଦେଖୁନ୍। ସେପଟେ ଓଡ଼ିଶାର ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ ଗସ୍ତରେ ଯାଇ ସେଠାକାର କିଛି ଚାଷୀଙ୍କୁ ପିଏମ୍ କୃଷକ ସମ୍ମାନ ନିଧି ଯୋଜନାର ଅର୍ଥରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ 15 ଦିନ ମଧ୍ୟରେ ବାକି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ମିଳିବ ବୋଲି ସେ କହିଛନ୍ତି। ବାକି ରହିଥିବା 40,500 ଚାଷୀଙ୍କୁ ମିଳିବ କିସ୍ତି ଟଙ୍କା। ଯେଉଁମାନଙ୍କ ନାଁ ସାମିଲ ହୋଇନି, ସେମାନଙ୍କ ନାଁ ସାମିଲ କରାଯାଇ କିସ୍ତି ଟଙ୍କା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପେପରରେ ତ ଆଜ୍ଞା କେନ୍ ଅପଡ଼େଟ୍ଟା ଆସିଛେ, ଆପଣମାନେ ଶୁଣିଥିବେ, ଜାନିଥିବେ। ତ ଦେଖୁନ୍, ପେପରରେ ଯେନ୍ ଅପଡ଼େଟ୍ଟା ଆଇଛେ, ତ ଯାହା ବି ଆମର ଚାଷୀ ଭାଇ ଅଛନ୍, ହିତାଧିକାରୀ ଅଛନ୍ କିଷାନ ଯୋଜନାର, ଯେନ୍ମାନେ ବି ଟଙ୍କାଟା ପାଉଛନ୍, ଠିକ୍ ଅଛେ। ତ ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ଟାକି କାଣା କହିଛନ୍, ଆମର ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ, ଯିଏକି ଆମର ନୂଆ ସରକାର ହେଇଛନ୍, ବିଜେପି ସରକାର। ତ ସେ ଘୋଷଣା କରି ସାରିଛନ୍ କି ଆଉ 15 ଦିନ ଭିତରେ ମାନେ ଯାହା ବି ଚାଷୀ ଅଛନ୍, ହିତାଧିକାରୀ, ପଇସା ତ ପାଉଛନ୍, ଠିକ୍ ଅଛେ, ବାକି ଯାହା ବି ବାକି ଅଛନ୍, ତ ସେମାନଙ୍କୁ ଯେନ୍ଟାକି ଦେଖୁନ୍, ଆଉ 15 ଦିନ ଭିତରେ ହିଁ ଯାହା ଚାଷୀ ଭାଇ ଆମର ବାକି ଅଛନ୍, ତ କେତେ ନି କେତେ ଚାଷୀ ଅଛନ୍ ଆମ ଓଡ଼ିଶାରେ ଦେଖୁନ୍ କି ଯେନ୍ଟାକି ତାଙ୍କ ଲିଷ୍ଟରେ ଯେନ୍ଟାକି ଅଛେ, ହୁଏତ ଥାଇପାରେ। ତ ସେ କାରଣ ଲାଗି ଜାଣୁଛନ୍ କି ଆଉ 40,500 କୋଟି, ସରି, ଆଉ 40,500 ଚାଷୀ ଯେନ୍ଟାକି ବାକି ଅଛନ୍ ବୋଲି କହିଛନ୍। ତ ସେ 40,500କେ ଆଉ ସେ ଚାଷୀମାନଙ୍କର ଯେନ୍ଟାକି କିଷାନ ଯୋଜନା ଲିଷ୍ଟରେ ଜୁଡ଼ବା ଲାଗି ଯାଉଛନ୍, ଯେନ୍ଟାକି ଆଉ 15 ଦିନ ଭିତରେ ଚାଷୀ ଲିଷ୍ଟରେ ଯେନ୍ଟାକି ଯୁଡ଼ି ଦେବେ ଚାଷୀମାନଙ୍କର ଯେନ୍ଟାକି କିଷାନ ଯୋଜନା ଲିଷ୍ଟରେ। ଆଉ ନେକ୍ସଟ କିସ୍ତିଟା ଯେତେବେଲେ ଆସ୍ବା, ତ ସେତେବେଲେ ଯେନ୍ଟାକି ତାଙ୍କର୍ ସାଙ୍ଗେ କିଷାନ ଯୋଜନାର ପଇସା ଲାଭ ଉଠେଇ ପାରବେ ବୋଲି ଯେନ୍ଟାକି ଅପଡ଼େଟ୍ଟା ଅଛେ। ଆଉ ଘୋଷଣା କରି ସାରିଛନ୍ କି ବାକି ଥିବା ଚାଷୀମାନଙ୍କୁ ବି ଆଉ 15 ଦିନ ଭିତରେ ନାଁ ଯୋଡ଼ାଯିବା କିଷାନ ଯୋଜନାରେ। ଆଉ ସେମାନେ ବି ଚାଷୀ ହେଇଛନ୍ ବେଲେ ଯେନ୍ଟାକି କିଷାନ ଯୋଜନାରେ ଯେନ୍ଟାକି ପଇସାଟା ପାଇପାରବେ, ଯଦି ଯୋଗ୍ୟ ଅଛନ୍ ବୋଲେ ବୋଲି ଯେନ୍ଟାକି ଘୋଷଣାଟା ଆସି ସାରିଛି। ତ ନିହାତି ଭାବେ ଯଦି ଆପଣମାନେ ବି କିଷାନ ଯୋଜନା ଟଙ୍କା ନେଇ ପାଇବାର୍, ତ ଯଦି ବି ଦେଖ୍ମା, ବହୁତ ଚାଷୀ ଭାଇ ବି ଅଛନ୍ ଯେନ୍ଟାକି କିଷାନ ଯୋଜନା ପଇସା ନେଇ ପାଇବାର୍। ଚାଷୀ ହେଇଥିଲେ ବି, ତାଙ୍କର୍ ପାଖେ ଯେନ୍ଟାକି ଚାଷ କାମ କରୁଥିଲେ ବି, ଚାଷ ଜମି ଥିଲେ ବି ଯେନ୍ଟାକି ପଇସା ନେଇ ପାଇବାର୍। ତ ସେଟାକେ ଦେଖିକରି ଯେନ୍ଟାକି ଦେଖୁନ୍, ଆମର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେନ୍ ବିଜେପି ସରକାର ନୂଆ ହେଇଛନ୍ ମୋହନ ମାଝୀ, ତ ଘୋଷଣା କରିସାରିଛନ୍ କି ଯେନ୍ମାନେ ବି ବାକି ଅଛନ୍, ତ ସେମାନେ ବି କିଷାନ ଯୋଜନାର ଟଙ୍କାଟା ପାଇବେ ବୋଲି ଘୋଷଣା କରି ସାରିଛନ୍। ତ ସେମାନଙ୍କୁ କେବେ ନା ଜୁଡ଼ବେ, ଅପଡ଼େଟ୍ଟା ଆପଣମାନେ ଜାଣିଲେ। ଘୋଷଣା କରି ସାରିଛନ୍ କି 15 ଦିନ ଭିତରେ ଯେନ୍ଟାକି ନାଁଟା ଜୁଡ଼ବେ, ଆଉ ନେକ୍ସଟ କିସ୍ତି ଯେତେବେଲେ ଆସ୍ବା କିଷାନ ଯୋଜନାର, ତ ସେ କିସ୍ତିରେ ପଇସା ପାଇବା ଆରମ୍ଭ ହେଇଯିବା ବୋଲି କହିସାରିଛନ୍।